ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ପଞ୍ଚାୟତ ଅଧୀନ ମହୁଲପଲ୍ଲୀ ଗ୍ରାମ ଏକପଦରୁ ଏକ ଅଜଣା ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଖବର ମୁତାବକ, ମହୁଲପଲ୍ଲୀ ଗ୍ରାମର କିଛି ମହିଳା ଶ୍ରମିକ ଧାନ ରୁଆ କାମ ସାରି ଘରକୁ ଫେରିବା ବେଳେ ଧାନ ବିଲ ନିକଟସ୍ଥ ସାଗରପଦରଠାରେ କିଛି ମାଟି ଖୋଳାଖୋଳି ହୋଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆସିକା ଏସ୍ଡିପିଓ, ହିଞ୍ଜିଳି ଆଇଆଇସିଙ୍କ ସମେତ ପୋଲିସ ବାହିନୀ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ଆଜି ପରିଚୟ ମିଳିଛି, ଅଧିକ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।